ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Brahmapur ସହରର କସ୍ମେଟିକ୍ ଦୋକାନରେ ଚଢ଼ଉ ବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ନକଲି କସ୍ମେଟିକ୍ ସାମଗ୍ରୀ ଜବତ। ସ୍ଥାନୀୟ ବଡ଼ବଜାର ଥାନା ଅନ୍ତର୍ଗତ ଖାସପା ଲାଇନସ୍ଥିତ ଓମ୍ ଷ୍ଟୋର, ଶ୍ରୀ ସାଇ ଟ୍ରେଡିଂ ଷ୍ଟୋର, ବାହାପୁର ବଜାର ସ୍ଥିତ ମନପସନ୍ଦ, ପୁରୁଣା ବସଷ୍ଟାଣ୍ଡର ଭି2 ମଲରେ ଏହି ଚଢ଼ଉ ହୋଇଥିବା ବେଳେ ଜବତ ସାମଗ୍ରୀ ଭିତରେ ନକଲି କସ୍ମେଟିକ୍ ସାମଗ୍ରୀ ଥିବା ସୂଚନା।
Preview.
ଆଜିଠାରୁ 209 ଟଙ୍କା ବୃଦ୍ଧି ପାଇଲା ବ୍ୟବସାୟିକ ଏଲପିଜି ସିଲିଣ୍ଡର। ତେଣୁ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ପରିବର୍ତ୍ତିତ ମୂଲ୍ୟ ଲାଗୁ ହେବା ସହ ଦିଲ୍ଲୀରେ 1731 ଟଙ୍କା 50 ପଇସା, ମୁମ୍ବାଇରେ 1684, ଲକ୍ଷ୍ନୌରେ 1845, ଚେନ୍ନାଇରେ 1898, ବେଙ୍ଗାଲୁରୁରେ 1813 ଓ କୋଲକାତାରେ 1839 ଟଙ୍କାରେ ଏଲପିଜି ସିଲିଣ୍ଡର ବିକ୍ରୟ କରାଯାଉଛି।
Preview.
ସ୍ୱାଭାବିକ ହୋଇପାରୁନି ବିଧାନସଭା। ବିଜେପିର ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯିବା ପ୍ରସଙ୍ଗରେ ବିଜେପି ଅଧିକ କଠୋର ହେବା ସହ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି କରି ଦିନ ତମାମ ଗୃହରେ ହୋହାଲ୍ଲା କରୁଛନ୍ତି। ଫଳରେ ଗୃହ କାର୍ଯ୍ୟ ଆଦୌ ସ୍ୱାଭାବିକ ହୋଇପାରିନଥିଲା।
Preview.
Rourkela rail ଷ୍ଟେସନରେ ରାଉରକେଲା ଅବକାରୀ ପୋଲିସର ଚଢ଼ଉ ବେଳେ 20 କେଜି 600 ଗ୍ରାମ ଓଜନର ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତ ହେଲେ ବିହାର ବୈଶାଳୀ ଜିଲ୍ଲାର ଅଖିଳେଶ କୁମାର ଓ ବୀରେନ୍ଦ୍ର ସାହାଣୀ ଏବଂ ସେମାନେ ଗୁଣପୁର ଅଞ୍ଚଳରୁ ଟ୍ରେନରେ ନୂଆଦିଲ୍ଲୀକୁ ଗଞ୍ଜେଇ ଚାଲାଣ କରୁଥିଲେ।
Preview.
ସକ୍ରିୟ ହେଲା ଲଘୁଚାପ। ଫଳରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବା ସହ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ ଓ ଦେଓଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
Preview.
ବୌଦ୍ଧ ବ୍ଲକ ଅନ୍ତର୍ଗତ ଟିକରପଡ଼ାର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କ ଉତ୍ତେଜନା। ହିତାଧିକାରୀଙ୍କୁ ଚାଉଳ ନ ଦେବାରୁ ଫାଟକରେ ତାଲା ପକାଇ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଫଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ବ୍ଲକ ଯୋଗାଣ ନିରୀକ୍ଷକ ବିପିନ ବିହାରୀ ମହାପାତ୍ର ଏକ ଟ୍ରକରେ ଚାଉଳ ନେଇ ପହଞ୍ଚିବାରୁ ହିତାଧିକାରୀମାନେ ପ୍ରତିବାଦରୁ ଓହରିଥିଲେ।
Preview.
Audio Jungle. Audio Jungle.
Preview.
ସୁନ୍ଦରଗଡ଼ରେ ପୁଣି ଥରେ ତିନି ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ। ଗତକାଲି 47ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ ତିନି ଜଣଙ୍କଠାରେ ସ୍କ୍ରବ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଛି। ଫଳରେ ସୁନ୍ଦରଗଡ଼ରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 295କୁ ବୃଦ୍ଧି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା।
Preview. Preview.
Balasore ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟ ଏସବିଆଇ ଏଟିଏମ୍ରୁ ଲୁଟ୍। ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ରୁ ଟଙ୍କା ଲୁଟ୍ କରିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Vigilance ଜାଲରେ କମାଣ୍ଡାଣ୍ଟ ସୁନୀଲ କୁମାର ବେହେରା। ସେ ଢେଙ୍କାନାଳରୁ 1 ଲକ୍ଷ ଟଙ୍କା ନେଇ କଟକ ଆସୁଥିବା ବେଳେ ଭିଜିଲାନ୍ସ ଟିମ୍ ଟଙ୍କା ଜବତ କରିବା ସହ ତାଙ୍କ ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ଉ ଜାରି ରଖିଛି।
Preview.
ଏବଂ ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିବା ଫଳରେ ଆଠ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 35 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।